ମୁଁ ଗୋଲ୍ଡ ମେଡ଼ାଲ ଆଣିଛି ଆଉ ବର୍ତ୍ତମାନ ଏସିଆନ୍ ଗେମ୍ରେ ମୁଁ ତିନିଟା ବ୍ରୋଞ୍ଜ ମେଡ଼ାଲ ଆଣିଛି। ଆଉ ମୁଁ ଚେଷ୍ଟା କରୁଛି ଯେ ଯେମିତି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଆହୁରି ଆଗକୁ ଯିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ କଙ୍କିଆ ସ୍କୁଲରେ ପଢ଼ିକି ମୋ ରମି ପାଢ଼ୀ ସାର୍ ବୋଲି ଅଛନ୍ତି, ସେ ମୋତେ ସିଲେକ୍ସନ୍ କରିକି ଭୁବନେଶ୍ୱରରେ ନେଇଯାଏ। ସେଇଠୁ ମୁଁ ସିଲେକ୍ସନ୍ ନେଇକି ମୁଁ ଏବେ ଏତେ ବଡ଼ ଲେଭେଲରେ ଯାଇଛି, ସେଥିପାଇଁ ଗର୍ବ। ମୁଁ ସାର୍ କ'ଣ ମେଣ୍ଟେନ୍ କରିବି?
କହିବା ଅନୁସାରେ ମେଣ୍ଟେନ୍।
ସେମିତି ସାର୍ମାନଙ୍କ କହିବା ଅନୁସାରେ ମୁଁ ମେଣ୍ଟେନ୍ କରୁଛି।
ଅଭାବ ରହିବ କି?
ନାଇଁ, ଅଭାବ ସାର୍, ଅଭାବ ସାର୍ କେମିତି ନାହିଁ ସାର୍।
ଜୋତ୍ସ୍ନା ଶବର, ଯିଏକି ରାୟଗଡ଼ା ବ୍ଲକରେ ରହନ୍ତି, ପେକେଡ଼ା ଗ୍ରାମର, ସିଏ ଆମ ପାଇଁ ବହୁତ ଭଲ ଜିନିଷ ନେଇ ଆସିଛନ୍ତି। ସେ ବିଭିନ୍ନ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାଙ୍କୁ ପୁରସ୍କୃତ ହୋଇଛନ୍ତି। ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଗ୍ରେଟର ନୋଇଡ଼ା ୟୁପିରେ ହେଇଥିଲା, ସେ ବ୍ରଞ୍ଜ ମେଡ଼ାଲ ପାଇଥିଲେ। Commonwealth weight lifting championship greater ନୋଇଡ଼ାରେ first prize ପାଇଥିଲେ। ୱାର୍ଲଡ ୟୁଥ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଆଲବାନିଆରେ ଯେଉଁଟା ହେଇଥିଲା ଦେଶ ବାହାରେ, ସେଠି ମଧ୍ୟ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ସେ ସେକେଣ୍ଡ ପ୍ରାଇଜ୍ ପାଇଥିଲେ, ସିଲଭର ମେଡ଼ାଲ ପାଇଥିଲେ। ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ଚାମ୍ପିଅନସିପ୍ରେ, ଯେଉଁଟା ନାଗରକୋଇଲ ତାମିଲନାଡ଼ୁରେ ହେଇଥିଲା, ସେ ପ୍ରଥମ ପୁରସ୍କାର ପାଇଥିଲେ। ସୋ ଏତେ ସବୁ ପୁରସ୍କାର ପାଇଛନ୍ତି। ବର୍ତ୍ତମାନ ସିଏ କିଟ୍ରେ ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ଟ୍ରେନିଂ ପାଇଁ ପଞ୍ଜାବର ପାଟିଆଲାରେ ଅଛନ୍ତି। ଆମେ ତାଙ୍କୁ ଆଜି ଫେଲିସିଟେଟ୍ କଲୁ, ତାଙ୍କୁ ସମ୍ମାନ କଲୁ। ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ପିତାମାତା ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଏଇଟା ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ, ଆମ ଜିଲ୍ଲା ପାଇଁ ବହୁତ ଖୁସିର ଦିନ। ମୁଁ ତାଙ୍କୁ ତାଙ୍କର ଫ୍ୟୁଚର ପାଇଁ ବେଷ୍ଟ ୱିଶେସ୍ ଜିଲ୍ଲା ତରଫରୁ, ଆପଣମାନଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ଜଣାଉଛି। ତାଙ୍କୁ ଗୋଟେ 20,000 ଟଙ୍କାର ସହାୟତା ଦେଇଛୁ। ତାଙ୍କର ଯାହା ଆବଶ୍ୟକତା ପଡ଼ିବ, ତାଙ୍କୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚୟ ଯୋଗାଇ ଦିଆଯାଏ। ଆମେ ତ ହଠାତ୍ କିନା କହିପାରିବୁନି ତାଙ୍କର କ'ଣ ଆବଶ୍ୟକତା ଅଛି, କିନ୍ତୁ ଆମେ ତାଙ୍କ ଫ୍ୟାମିଲି ସାଙ୍ଗରେ ଟଚ୍ରେ ରହିବୁ, ସମ୍ପର୍କରେ ରହିବୁ। ତାଙ୍କର ଯାହା ଆବଶ୍ୟକତା ପଡ଼ିବ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଯୋଗାଇ ଦେବୁ ଜିଲ୍ଲା ପ୍ରଶାସନ ତରଫରୁ।